ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ମିଳିଛି ଏକ ନୂଆ ଦୃଶ୍ୟ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଆଗରୁ କେବେ ହେଲେ ବି ମୋଟେ ଦେଖିବା ପାଇଁ ପାଇନଥିବେ। ଏବେ ବାବୁସାନ ମହାନ୍ତିଙ୍କ ଫ୍ୟାମିଲି ଏବଂ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଫ୍ୟାମିଲି ବର୍ତ୍ତମାନ ଫ୍ରେଣ୍ଡସ୍ ହୋଇଛନ୍ତି ସେମାନେ ଏକାଠି ଏବଂ ଆଜି ବାବୁସାନ ମହାନ୍ତିଙ୍କ ଘରକୁ ଆସିଛନ୍ତି ଅଭିନେତା ସିଦ୍ଧାନ୍ତ ଏବଂ ତାଙ୍କର ଧର୍ମପତ୍ନୀ ମାମା ମିଶ୍ର ଏବଂ ଫ୍ରେଣ୍ଡସ୍, ତାଙ୍କ ଘରେ ମଧ୍ୟ ପ୍ରୀତି ଭୋଜନ ସେ କରିଛନ୍ତି। ତେବେ ଚାଲନ୍ତୁ, ଆଜି ଆମେ ଭିଡ଼ିଓରେ ଦେଖିବା ଅଭିନେତା ବାବୁସାନ ମହାନ୍ତି କିପରି ଭାବରେ ତାଙ୍କର ଅତିଥି ଚର୍ଚ୍ଚା କରୁଛନ୍ତି ଏବଂ ତାଙ୍କ ନିଜ ହାତରେ ସେ ରୋଷେଇ କରି ସିଦ୍ଧାନ୍ତ ଏବଂ ମାମା ମିଶ୍ରଙ୍କୁ ସେ ଖୁଆଇଛନ୍ତି। ତେବେ ଯଦି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କ ପ୍ରିୟ ବାବୁସାନ ମହାନ୍ତି ଏବଂ ସିଦ୍ଧାନ୍ତଙ୍କୁ ବହୁତ ମଜାମସ୍ତି କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଉଥିବେ। ତେଣୁ ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମମାନେ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛୁ କି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଘରକୁ କ'ଣ ପାଇଁ ସିଦ୍ଧାନ୍ତ ମହାପାତ୍ର ଆସିଛନ୍ତି। ଆପଣମାନେ ତ ଜାଣିଥିବେ, ଆଜିକୁ ପ୍ରାୟ 2 ଦିନ ତଳେ ଅପରାଜିତା ମହାନ୍ତିଙ୍କର ଜନ୍ମଦିନ ଥିଲା। ତାଙ୍କର ଜନ୍ମଦିନର ୱିଶ୍ ଜଣାଇବା ପାଇଁ ବାବୁସାନ ମହାନ୍ତିଙ୍କ ଘରେ ପହଞ୍ଚିଥିଲେ ସିଦ୍ଧାନ୍ତ ମହାପାତ୍ର ଏବଂ ଭରପୁର ସ୍ୱାଗତ କରିଥିଲେ ମାମା ମିଶ୍ରଙ୍କ ଫ୍ୟାମିଲି ଏବଂ ନିଜ ହାତରେ ରୋଷେଇ କରି ମଧ୍ୟ ବାବୁସାନ ସିଦ୍ଧାନ୍ତ ମହାପାତ୍ର ଏବଂ ବାବୁସାନଙ୍କୁ ଖାଇବା ପାଇଁ ଦେଇଥିଲେ। ତାଙ୍କ ସହିତ ଖୁବ୍ ମଜା ଏବଂ ମସ୍ତି ମଧ୍ୟ ସେ କରିଥିଲେ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଏହି ଫଟୋ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଆପଣମାନେ ସିଦ୍ଧାନ୍ତ ମହାପାତ୍ର ଏବଂ ବାବୁସାନ ମହାନ୍ତିଙ୍କୁ ଦେଖି କେତେ ଖୁସି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।